ଜୁଇରେ ଜଳୁଛି ବଡ଼ବାପା ଆଉ ପୁତୁରାର ଜୁଇ। ଯେଉଁ ବଡ଼ବାପା ଖୁଏଇ ପିଏଇ ବଡ଼ କରିଥିଲେ, ସେହି ବଡ଼ବାପାକୁ ଡାକ୍ତରଖାନା ନେବା ବାଟରେ ଚାଲିଯାଇଛି ପୁତୁରାର ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଯାହାକୁ ଦେଖ ତା ଆଖିରେ ଧାର ଧାର ଲୁହ। ସମୟର ଏ କଠୋର ଦଣ୍ଡ ସାହି ପଡ଼ିଶା ସମସ୍ତଙ୍କୁ ଲୁହ ସାଗରରେ ଭସେଇ ଦେଇଛି। ହେଲେ ସଭିଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଥିବା ଆକାଶ ମୃତ୍ୟୁ ପୂର୍ବରୁ ଆଖି ଦାନ କରି ଅମର ହୋଇଯାଇଛନ୍ତି। ଅସମୟରେ ସିନା ସମସ୍ତଙ୍କୁ ଧୋକା ଦେଇ ଆରପାରିକୁ ଚାଲିଗଲେ, କିନ୍ତୁ ଚିରକାଳ ପାଇଁ ମହାନ ହୋଇ ରହିଗଲେ।
ଆଜ୍ଞା, ଦୁଇଟି ପରିବାର ତ ନାହିଁ ଆଜ୍ଞା, ଆମର ଗ୍ରାମ ଆଜି ପୁରା ଶୋକାକୁଳ ପୁରା। ତ ଜଣେ ବହୁତ ଭଲ ପିଲାଟିଏ ଥିଲା ଆଜ୍ଞା, ସେ ତ ନିଜେ ତ ଗଲା, ଆଉ ଜଣଙ୍କୁ ସବୁଦିନ ପାଇଁ ଦେଖିବା ପାଇଁ ଆଖି ଦୁଇଟି ଦାନ କରିକି ତାକୁ ଉଜ୍ଜଳ କରିଦେଲା ଆଜ୍ଞା।
ସେ ରିଟାୟାର୍ଡ଼ ହେଲା ପରେ ଗାଁର ବିଭିନ୍ନ ପ୍ରକାର ସାମାଜିକ କାମ, ଧର୍ମ କାମ ସବୁଥିରେ ସେ ଏଙ୍ଗେଜ୍ ହେଇଥିଲେ। ସମସ୍ତଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ଶୋକର ଛାୟା ଖେଳିଯାଇଛି। ସମସ୍ତେ ଉଭୟଙ୍କୁ ଝୁରି ହେଉଛନ୍ତି, କାହିଁକିନା ଉଭୟ ଅତି ଉଚ୍ଚମାନର ବ୍ୟକ୍ତି ଥିଲେ।
ବଡ଼ ଜଟିଳ ସମୟ ଚକ୍ର, କେତେବେଳେ କାହାକୁ ଚକ୍ର ବ୍ୟୂହରେ ଛନ୍ଦିଦେବ କେହି ଜାଣେନି। ଏଇ ଯେମିତି ଗଞ୍ଜାମର କବି ସୂର୍ଯ୍ୟନଗର ଥାନା ବଡ଼ମ୍ବାର ଆକାଶ ବିଷୋୟୀଙ୍କ ସହ ସମୟ ଖେଳିଛି ଛକି ଶୂନ। ଆକାଶଙ୍କ ବଡ଼ବାପା ହେଉଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ କାଶୀନାଥ ସ୍ୱାଇଁ। ବୁଧବାର ସନ୍ଧ୍ୟାରେ କାଶୀନାଥଙ୍କର ସଡ଼କ ଦୁର୍ଘଟଣା ହୁଏ। ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରନ୍ତି। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଅନ୍ତି। ଆଉ ବଡ଼ ବାପାଙ୍କୁ ବଞ୍ଚାଇବା ପାଇଁ ଜି ଜାନ୍ ଲଗାଇ ଦିଅନ୍ତି ପୁତ୍ର ଆକାଶ। ଅନ୍ୟମାନଙ୍କ ସହ ଆମ୍ବୁଲାନ୍ସରେ ବାହାରି ପଡ଼ନ୍ତି ବଡ଼ ବାପାଙ୍କୁ ଭୁବନେଶ୍ୱର ନେଇଯିବାକୁ। ମାତ୍ର କିଏ ଜାଣିଥିଲା ବାଟରେ କାଳ ବାଟ ଓଗାଳିଛି ବୋଲି। ଗଞ୍ଜାମରୁ ଭୁବନେଶ୍ୱର ନେବା ବାଟ ଖୋର୍ଦ୍ଧା ବାଇପାସ୍ ରୋଡ ନିକଟରେ ଦୁର୍ଘଟଣାଗ୍ରସ୍ତ ହୁଏ ଆମ୍ବୁଲାନ୍ସ। ଆଉ ଏହି ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି ବଡ଼ବାପା କାଶୀନାଥଙ୍କ ସହ ପୁତୁରା ଆକାଶ। ଏ କଠୋର ଖବର ଶୁଣି ଘରଠୁ ସାହି ପଡ଼ିଶାରେ କାନ୍ଦ ବୋବାଳି ପଡ଼େ। ସେପଟେ ଆଖିଦାନ କରିଦିଅନ୍ତି ଆକାଶ। ଏ ଖବର ପୁରା ବଡ଼ମ୍ବାକୁ ଲୁହ ସାଗରରେ ଭସେଇ ଦେଇଛି। ଦୁହେଁ ଏପରି ଅମାୟିକ ଥିଲେ, ସେମାନଙ୍କୁ କାନ୍ଧ ଦେବାକୁ ହିନ୍ଦୁ ମୁସଲମାନ ଏକ ହୋଇଯାଇଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ ରାମ ନାମକୁ ସତ୍ୟ କହି ଉଭୟଙ୍କ ଶବଦାହ କରିଛନ୍ତି।
ଏତେ ଦୁଃଖଦାୟକ କହିଲେ ନ ସରେ। ଯେଉଁଭଳିଆ ଯବାନ ପୁଅ, ସିଏ ବି ତାଙ୍କ ବଡ଼ ଭାଇ ବି ଯବାନ ମଣିଷ ଜଣେ। ଆମ ଗାଁରେ ସେମାନେ ଭାରି ଖୁସିର ସହିତ ଆମ ସହିତ ଚଳୁଥିଲେ। ଆମେ ମୁସଲିମ ନୁହଁ, ସେ ହିନ୍ଦୁ ନୁହଁ, ଏହି ହିସାବରେ ଚଳୁଥିଲେ। ବହୁତ ଦୁଃଖ ଲାଗୁଛି। ଆଉ
ସେମାନଙ୍କର ଜିନିଷ ଗୁଡ଼ା ଦେଖିକିରି ଯାହା ହେଇଛି ଆମକୁ ବି ଭାରି ଦୁଃଖ ଲାଗୁଛି। କହିବାକୁ ଗଲେ ବହୁତ ଭଲ ଲୋକ ସେ ବି, ମୋର ବି ଜଣେ ସାଙ୍ଗ। ଅତି ଦୁଃଖ ଲାଗୁଛି। ଆମେ ମଧ୍ୟ ଆଜି ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ଦୁଃଖ କାହାକୁ ନ ଆସୁ।
ମଣିଷ ତ ମରେ, କହନ୍ତି ଜନ୍ମ ମାନେ ହିଁ ମୃତ୍ୟୁ। କିନ୍ତୁ ମରି ବି ଯେଉଁମାନେ ଅମର ରହିଯାଆନ୍ତି, ସେମାନଙ୍କ ମଧ୍ୟରୁ ଆକାଶ ଜଣେ ଅଟନ୍ତି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।